ଜଣେ ଯୁବତୀକୁ ଖୁଲମଖୁଲା ଫାୟାରିଂ କରାଯାଇଛି। ଯୁବତୀ ଜଣକ ଗୋଟେ ଫ୍ୟାସନ୍ ଡିଜାଇନିଂର ପାଠ୍ୟକ୍ରମରେ ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ ଏବଂ ତାଙ୍କ ଯେତେବେଳେ ଫାୟାରିଂ ହେଲା, ଦୁଇ ଜଣ ଦୁର୍ବୃତ୍ତ ଅତର୍କିତ ହଠାତ୍ ଗାଡ଼ିରେ ବସି ତାଙ୍କୁ ଫାୟାରିଂ କରିଛନ୍ତି। ଅତି କ୍ଲୋଜ୍ ରେଞ୍ଜରୁ ଫାୟାରିଂ ହେଇଛି ଏବଂ ତାଙ୍କର ଯୁବତୀଙ୍କର ଦୁଇଟି ଗୋଡ଼ରେ ଗୁଳି ବାଜିଛି ଏବଂ ଆଣ୍ଠୁ ପାଖରେ ଗୁଳି ଦୁଇଟି ବାଜିଛି ଏବଂ ତାଙ୍କୁ ବାଜିଲା ପରେ ସେ ସମୟରେ ତାଙ୍କ ପୁରୁଷ ବନ୍ଧୁ ସହିତ ଥିଲେ ଏବଂ ତତ୍କ୍ଷଣାତ୍ ତାଙ୍କୁ ସେଠାରୁ କ୍ୟାପିଟାଲ ମାନେ ଏକ ଘରୋଇ ହସ୍ପିଟାଲକୁ ଅଣାଯାଇଥିଲା। ତେବେ ସବୁଠୁ ବଡ଼ କଥା ହେଉଛି କି ଯେତେବେଳେ ଫାୟାରିଂ ହେଲା, ସେତେବେଳେ ଏତେ ଜୋର ଶବ୍ଦ ହେଇଥିଲା ଏବଂ ଦୁଇ ଦୁଇଟି ଫାୟାରିଂ ଯେହେତୁ ହୋଇଛି, ତେଣୁ ଲୋକ ଭୟଭୀତ ଏଣେ ତେଣେ ଦୌଡ଼ିଥିଲେ ଏବଂ କିଛି କଲେଜର ଛାତ୍ରଛାତ୍ରୀମାନେ ଥିଲେ, ସେମାନେ ମଧ୍ୟ ଭୟରେ ଦୌଡ଼ିଥିଲେ। ଏବେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ହସ୍ପିଟାଲକୁ ଆସିଛି। ଛାତ୍ରୀଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ ଚେଷ୍ଟା କରାଯାଉଥିଲା, କିନ୍ତୁ ଯେହେତୁ ସେ ତାଙ୍କ ଅବସ୍ଥା ଭଲ ନାହିଁ ଏବଂ ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ଦରକାର ପଡ଼ିଲେ ତାଙ୍କର ମାନେ ଅପରେସନ୍ ତ କରାଯିବ, ତେବେ କେତେବେଳେ ହେବ, କ'ଣ ହେବ, ତା ତ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଏସିପି, ଦୁଇ ଦୁଇ ଜଣ ଇନ୍ସପେକ୍ଟର ଘଟଣାସ୍ଥଳରେ ପହଞ୍ଚିକି ଖୋଲତାଡ଼ କରୁଛନ୍ତି ଏବଂ ତାଙ୍କ ବୟଫ୍ରେଣ୍ଡ ଯେ ପୁରୁଷ ବନ୍ଧୁ ତାଙ୍କ ପାଖରେ ଥିଲେ, ତାଙ୍କୁ ନେଇକି ପଚରାଉଚରା ମଧ୍ୟ କରାଯାଉଛି, ସ୍ପଟକୁ ମଧ୍ୟ ଦେଖାଯାଉଛି। ତେବେ ବଡ଼ କଥା ହେଉଛି କେଉଁ କାରଣ ପାଇଁ ଘଟଣା ଘଟିଲା। ଗୋଟେ ଭାଲେଣ୍ଟାଇନ୍ ରିଜନ୍ କାରଣ ଯଦି ଦେଖିବା, ଭାଲେଣ୍ଟାଇନ୍ ସପ୍ତାହ ଚାଲିଛି, ତ ସେଇ ସମୟରେ ତାଙ୍କ ପୁରୁଷ ବନ୍ଧୁ ସହିତ ସେ ଥିଲେ। ତେଣୁ ଏଠାରେ କୁହା ପଛରେ କିଛି ଗୋଟେ ଲଭ୍ ଆଙ୍ଗେଲ ଅଛି କି, ଏଇଟା ସନ୍ଦେହ କରାଯାଉଛି। ଯଦି ଲଭ୍ ଆଙ୍ଗେଲ ନାହିଁ, ତାହେଲେ କ'ଣ କିଛି ପୂର୍ବ ଶତ୍ରୁତା ଥିଲା କି, ଏଇଟା ମଧ୍ୟ ସନ୍ଦେହ କରାଯାଉଛି। ପ୍ରକୃତରେ କେଉଁ ରିଜନ୍ ପାଇଁ ଏ ଘଟଣା ଘଟିଛି, ତାର ଖୋଲତାଡ଼ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଲାଣି। ଯୁବତୀ ଜଣକ ତାଙ୍କ ଷ୍ଟେଟମେଣ୍ଟକୁ ଆଧାର କହିଲା ପରେ ହିଁ ଅନେକ ଗୁଡ଼ିଏ ତଥ୍ୟ ଖୁଲାସା ହୋଇପାରିବ ଏବଂ ଏଥିରେ I witness ହେଉଛନ୍ତି ତାଙ୍କର ଯେ ପୁରୁଷ ବନ୍ଧୁ। ତେଣୁ ଉଭୟ ଯାହା କହିବେ ତାକୁ ଆଧାର କରିକି ତଦନ୍ତ କରାଯିବ।
ନିହାତି ଆଲୋକ, ଯାହା ଆପଣ କହୁଛନ୍ତି, ଯେତେବେଳେ ପୁରୁଷ ବନ୍ଧୁଙ୍କର ଷ୍ଟେଟମେଣ୍ଟ ଏବଂ ଛାତ୍ରୀଙ୍କ ଷ୍ଟେଟମେଣ୍ଟ ଆସିବ, ସେତେବେଳେ ପୋଲିସକୁ ଆହୁରି ଅନେକ ତଥ୍ୟ ପ୍ରମାଣ ମିଳିବ ଏବଂ କ'ଣ ପାଇଁ ଗୁଳିମାଡ଼ ହୋଇଛି, କିଏ ଗୁଳିମାଡ଼ କରିଛନ୍ତି, ସବୁକିଛି ସାମ୍ନାକୁ ଆସିବ।
ତେବେ ଖୁଲମ ଖୋଲା ଦିନ ଦ୍ୱିପହରେ।
ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ।